ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Good morning, my beautiful people. Welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ, ନିଜର ଯତ୍ନ ମଧ୍ୟ ବହୁତ ଭଲ ଭାବରେ ନେଉଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି, ମୋ ପରିବାର ମଧ୍ୟ ବହୁତ ଭଲରେ ଅଛନ୍ତି। ସୋ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର। ମୁଁ ରବିବାର ଦିନ ଭିଡ଼ିଓ ଅପଲୋଡ଼ କରିଥିଲି, ମୋ ପୁଅର ବାର୍ଥଡ଼େ ଭିଡ଼ିଓ, ଯେଉଁ ଭିଡ଼ିଓଟାକି ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡ, ଆଜି ବ୍ଲଗ୍ କିଛି ନାହିଁ, ଆଜି ଭାବିଛି ଗୋଟେ ରେସିପିଟା ବନେଇଦେବି। ବହୁତ ସିମ୍ପଲ୍ ରେସିପି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଘରେ ମଧ୍ୟ କରିକି ଖାଉଥିବେ। ତଥାପି ମୁଁ ଭାବିଲି ସେଇଟା କେବେ ସେୟାର କରିନି, ଯଦି କରୁଛି ତ ଆଜି ଟିକେ ସେୟାର ବି କରିଦେବା କଥା, କ'ଣ କହୁଛନ୍ତି? ତ ଆଜି ମୁଁ ବନେଇବି କଖାରୁ ଫୁଲ ପିଠଉ, ଯେଉଁଟାକି ଅତି ସମସ୍ତଙ୍କର, ଅତି ଓଡ଼ିଆ ଘରେ ସମସ୍ତଙ୍କର ପ୍ରିୟ। ପଖାଳ ଭାତ, ଗରମ ଭାତ, ଯେଉଁଥିରେ ବି ଆପଣ ଖାଇବେ ବହୁତ ଟେଷ୍ଟ ଲାଗେ। ଲାଗେ ନା ନାହିଁ? ମୋତେ ତ ବହୁତ ଭଲ ଲାଗେ, ମୋ ପୁଅର ବହୁତ ଫେଭରାଇଟ୍। ଥୁକୁଲ ଖାଏ ସେମିତି ନାହିଁ, କିନ୍ତୁ ଗୁଗୁଲର ବହୁତ ଫେଭରାଇଟ୍ ଆଉ ମୋର ମଧ୍ୟ। ତ ଚାଲନ୍ତୁ, ଆଉ ସମୟ ଡେରି ନ କରିକି ଆମର ରେସିପି ଷ୍ଟାର୍ଟ କରିବା। କିନ୍ତୁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଛି। ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି, ଆଦୌ କଞ୍ଜୁସି କରିବେନି ଗୋଟେ ଲାଇକ୍ କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go start the vlog. ତ ଫ୍ରେଣ୍ଡ, ଆମେ କଖାରୁ ଫୁଲ ପିଠଉ କରିବା। ଦେଖନ୍ତୁ, ମୁଁ ଏଠି କିଛି କାଟିକି ରଖିଛି ଆଉ କିଛି କାଟିକି ଦେଖାଉଛି। ଦେଖନ୍ତୁ, ଏମିତି ତା ଡେମ୍ଫଟା ଅଲଗା କରିଦେବେ। ଅଲଗା କରି ଭିତରେ ଏଇ ଯେଉଁ ଫୁଲଟାକୁ ବାହାର କରିଦେବେ। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ରସୁଣ, ଟିକେ ସୋରିଷ, ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଅରୁଆ ଚାଉଳଟା 2 ଘଣ୍ଟା ହେଲାଣି ଭିଜେଇ ଦେଇଛି। ତାକୁ ପକେଇକିନା ଗ୍ରାଇଣ୍ଡିଙ୍ଗ କରିକି ଆମେ ଏଇ ପିଠଉ ଭଜା କରିବା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗେ ଚାଉଳ ଆଉ ମସଲାଟା ଗ୍ରାଇଣ୍ଡିଙ୍ଗ କରିସାରେ, ତାପରେ ଆମେ ପିଠଉ ଭଜା କରିବା। ସୋ ଫ୍ରେଣ୍ଡ, କଖାରୁ ଫୁଲ ଗୁଡ଼ା ମୁଁ ଏମିତି ଭଲ ଭାବରେ ମାନେ ବାଛିଦେଲି, ମାନେ ତା ଡେମ୍ଫରୁ ଅଲଗା ସବୁ କରିଦେଇଛି। ଦେଖନ୍ତୁ, ଭିତର ଗୁଡ଼ା ବି ସଫା କରିଦେଇଛି। ତ ଏବେ ଆମେ ଗୋଟେ ଗୋଟେ କରିକି ତାକୁ ଭଲସେ ଧୋଇଦେବା। ଧୂଳି ଫୁଳି ଲାଗିଥିବ। ଏମିତି ଭଲସେ ଭିତର ପଟ ହାତ ମାରିକି ଧୋଇଦେବେ। ତ ଏମିତି ମୁଁ ସବୁ ଫୁଲ ଗୁଡ଼ା ଏଇଥିରେ ଏ ପାଣିରେ ଧୋଇ ଦେଇକି ତାପରେ ଆମେ କଖାରୁ ଫୁଲ ପିଠଉ ବନେଇବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ଆମର ସେ ଯେଉଁ ଅରୁଆ ଚାଉଳ ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଏ ପେଷ୍ଟଟା ବନେଇଥିଲି। ତ ମୁଁ ଏବେ ଗୋଟେ କଂସାକୁ ତାକୁ ବାହାର କରିଦେବି। ଯେକୌଣସି ଗୋଟେ ଜାଗାକୁ ଆପଣ ବାହାର କରିଦେବେ। ଜାର୍ରେ କିଛି ଲାଗିଯାଇଛି ଫ୍ରେଣ୍ଡସ୍, ଆଉ ଟିକେ ପାଣି ଦେଇଦେବା। ବେଶୀ ପତଳା ବ୍ୟାଟର ବନେଇବେନି, ନହେଲେ ଆମର ଫୁଲରେ ଲାଗିବନି, ଛାଡ଼ିଯିବ, ତ ଆଉ ଟେଷ୍ଟ ଲାଗିବନି। ତ ଏବେ ଆମେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇବେ ଯଦି ଆପଣ ରାଗ ଖାଉଥିବେ ପକାଇବେ, କିନ୍ତୁ ମୁଁ ଗୋଟେ ଲଙ୍କା ବାଟିଛି ଫ୍ରେଣ୍ଡସ୍, ଗୁଗୁଲ ଥୁଗୁଲକୁ ରାଗ ଲାଗିବ ତ ଖାଇବେନି, ସେଥିପାଇଁ ସ୍କିପ୍ କଲି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ। ତ ଠିକ୍ ଅଛି, ତାକୁ ଏବେ ଆମେ ହାତରେ ଭଲ ଭାବରେ ଗୋଳେଇ ଦେବା। ବାସ୍, ଏମିତି ରଖିବି। ଦେଖନ୍ତୁ, ତ ଠିକ୍ ଅଛି, ଚାଲନ୍ତୁ ଏବେ ବନେଇବା କଖାରୁ ଫୁଲ ପିଠଉ। ସୋ ଫ୍ରେଣ୍ଡ, ଆମେ ଏବେ ପିଠଉ କରିବା। ମୁଁ ଗୋଟେ ତାୱାଟେ ବସେଇ ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏବେ ମୁଁ ଦେଇଦେବି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ କରିବେ, ସୋରିଷ ତେଲରେ କଲେ ଟିକେ ଭଲ, ଅଧିକ ଟେଷ୍ଟ ଲାଗେ ଫ୍ରେଣ୍ଡ। ତ ତାକୁ ଏମିତି ସ୍ପ୍ରେଡ଼୍ କରିଦେବି ତେଲଟାକୁ।
ତାପରେ ଦେଖନ୍ତୁ, ଏଠି ଯେଉଁ ଫୁଲଟା ରଖିଛି, କଖାରୁ ଫୁଲ, ଏମିତି ସାଇଜ୍ କରିଦେବେ ପ୍ରଥମେ ଗୋଟେ ଦୁଇଟା ଖଣ୍ଡ। ତାପରେ ଏମିତି ଡିପ୍ କରିବେ ଆମର ଯେଉଁ ବ୍ୟାଟରଟା ବାଟିଥିଲେ। ପୁରା ଭଲ ଭାବରେ ଏମିତି କୋଟ୍ କରିନେବେ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଫ୍ରେଣ୍ଡ। ଆପଣମାନେ ତ ପ୍ରାୟ ସମସ୍ତେ ଖାଇଥିବେ, ତଥାପି ମୁଁ ଏ ରେସିପିଟା କେବେ ସେୟାର କରିନଥିଲି ଫ୍ରେଣ୍ଡସ୍। ତ ସେଥିପାଇଁ ଆଜି ବନଉଛି ଯଦି ଟିକେ ସେୟାର କରିଦେବା କଥା। ତ ଦେଖନ୍ତୁ, ତା ଉପରେ ଆଉ ଟିକେ ଟିକେ ଦେଇଦେବେ। ଅଧିକ ଟିକେ ଦେଲେ ଭଲ ଲାଗେ ଖାଇବା ପାଇଁ। ଆପଣ ଚାହିଁଲେ ବି ବିନା ଚାଉଳରେ ଏଇଟା ବନେଇ ପାରିବେ, ଖାଲି ବେସନ ଦେଇକି ବହୁତ ଟେଷ୍ଟ ଲାଗିବ। ତ ଠିକ୍ ଅଛି, ଗୋଟେ ସାଇଡ଼୍ ହେଇଯାଉ ଫ୍ରେଣ୍ଡସ୍, ଆମେ ନେକ୍ସଟ ସାଇଡ଼୍, ସରି, ନେକ୍ସଟ ସାଇଡ଼୍କୁ ଓଲଟାଇବା। ସୋ ଫ୍ରେଣ୍ଡ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଲେଉଟେଇ ଦେବା ଆଉ ଗୋଟେ ସାଇଡ଼୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସିଝି ଯାଇଛି ମଧ୍ୟ ବହୁତ ଭଲ ଭାବରେ, କାରଣ ଏଗୁଡ଼ା ଫୁଲ ଗୁଡ଼ା 1-2 ମିନିଟ୍ରେ ସିଝିଯିବ। ଆକୁ ଘୋଡ଼େଇବା କିଛି ଆଉ ଦରକାର ନାହିଁ, ମାନେ କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ତାକୁ ଏମିତି ଟିକେ ଖଡ଼ିକାରେ ଏମିତି ପ୍ରେସ୍ କରିକି ଚାପିଦେଲେ ଆହୁରି ଭଲ ଭାବରେ ହେଇଯିବ। ତ ଠିକ୍ ଅଛି, ଆଉ ଗୋଟେ ସାଇଡ଼୍ଟା ହେଇଯାଉ ଭଲ ଭାବରେ। ତ ହେଇଗଲା ଫ୍ରେଣ୍ଡସ୍ ଆମର କଖାରୁ ଫୁଲ ପିଠଉ। ତ ଏବେ ଆମେ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆଉ ଦୁଇଟା କରିବା। ତ ଦେଖନ୍ତୁ, ପୁଣି ମୁଁ ତେଲ ଦେଇଦେଲି ତାୱାରେ, ସୋରିଷ ତେଲ। ସେମିତି ଆଉ ଦୁଇଟା ବନେଇବା। ସରି, ହାତ ବାଜିଗଲା ଫ୍ରେଣ୍ଡସ୍, ଫୋନ୍ରେ ହଲିଗଲା ଟିକେ କ୍ୟାମେରାଟା। ତ ଏମିତି ଏଗୁଡ଼ା ମୁଁ ସବୁ ଏବେ ବନେଇବି ଫ୍ରେଣ୍ଡସ୍। ତ ଠିକ୍ ଅଛି, ଚାଲନ୍ତୁ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ସୋ ଫ୍ରେଣ୍ଡ, ରେଡ଼ି ହେଇଗଲା ମୋର କଖାରୁ ଫୁଲ ପିଠଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଫ୍ରେଣ୍ଡ, ନିଶ୍ଚିନ୍ତ ଟ୍ରାଏ କରିବେ ହେଲା। ତ ଠିକ୍ ଅଛି, ଚାଲନ୍ତୁ ଯିବା ଟେଷ୍ଟ କରିବା। ତ ଫ୍ରେଣ୍ଡ, ମୋର ଲଞ୍ଚ ହେଇଗଲା ରେଡ଼ି। ଏଇଠି ମୋର କଖାରୁ ଫୁଲ ପିଠଉ ଭଜା, ଏଇଠି ଶାଗ ଭଜା ଭାଜୁଛି। ଦେଖନ୍ତୁ, କଳମ ଶାଗ ଆଳୁ, ସେଥିରେ ସଜନା ଶାଗ ଦୁଇଟା ପକେଇବି, ବହୁତ ବଢ଼ିଆ ଲାଗେ ଧନିଆ ପତ୍ର ପକେଇକିନା ଗରମ ଗରମ ଶାଗ ଭଜା। ସେଇଟା ହିଁ କେବଳ ଲଗେଇକି ଭାତ ଖାଇ ହେଇଯିବ, ବହୁତ ଗୋଟେ ବଢ଼ିଆ ବାସ୍ନା ଆସେ। ମାନେ ବିଲ କଳମ ଶାଗ ଯେଉଁଟାକୁ କହନ୍ତି କ'ଣ, ଲଟା କଳମ ଶାଗ ଖାଇଛନ୍ତି ନା ନାହିଁ? ସେଇଟା ବହୁତ ବଢ଼ିଆ ଲାଗେ। ତ ସେଇଟା ଭାଜୁଛି, ଖାଇବି। ଡାଲି ତ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଏଇଠି ଡାଲି, ଏଇଠି ମୋର ପୋଟଳ ଆଳୁ ଭଜା, ଆଉ ତଳେ ରହିଛି ମୋର ଭାତ। ଏତିକି। ତ ଲଞ୍ଚରେ ଆଜି ଆମର ଭାତ, ଡାଲି, ପୋଟଳ ଆଳୁ ଭଜା, ପିଠଉ ଭଜା, ଶାଗ ଭଜା, ଆଉ କାକୁଡ଼ି ଅଛି, ଥଣ୍ଡା ହେଇଛି, କାକୁଡ଼ି ଖାଇବିନି। ତ ଏତିକି ଲଗେଇ ଖାଇଦେବି। ମୁଁ ଏବେ ଯାଉଛି ଲଞ୍ଚ କରିବି। ତା ପୂର୍ବରୁ ହଁ, ଏଇଠି ହଜବେଣ୍ଡ ଗ୍ରୋସରୀ କିଛି ସରିଯାଇଥିଲା, ମଇଦା, ବୁଟ ଡାଲି, ତାପରେ ବେସନ, ଶ୍ୟାମ୍ପୁ, ଆଉ ଗୋଟେ କଳା ଚଣା। ସେଇଟା ସାଲାଡ଼ କରିକି ଖାଇବା ପାଇଁ ଗୁଗୁଲ ତୁଗୁଲକୁ ଦେବି, ମୁଁ ମଧ୍ୟ ଖାଇବି, ସେଥିପାଇଁ ସେଇଟା ଆଣିଛନ୍ତି। ତ ଠିକ୍ ଅଛି, ମୋର ପିଠଉ ଭଜା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମାନେ ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ। ଆପଣମାନେ ସମସ୍ତେ ଖାଇଥିବେ, ତଥାପି ମୁଁ କରିଦେଲି ସେୟାର। ଆଉ ଯେଉଁମାନେ ଯଦି କରିନଥିବେ ତ ଦେଖିକିନା କରିକି ଖାଇବେ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।